ଆଜିର ଦିନରେ ଲୋକେ ମଙ୍ଗଳ ଗ୍ରହରେ ଘର କରିବାକୁ ଚିନ୍ତା କଲେଣି। ଗୋଟିଏ ପଟେ ଆମେ ବୁଲେଟ ଟ୍ରେନର କଥା କହୁଥିବା ବେଳେ ଅନ୍ୟପଟେ କୁସଂସ୍କାରର ପ୍ରଥାକୁ ଆଜି ବି ସମାଜରେ ଜାବୁଡ଼ି ରଖିଛନ୍ତି ଲୋକେ, ଯାହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଗୋଟିଏ ପରିବାରକୁ ସମାଜରେ ନିଆଁ ପାଣି ବାସନ୍ଦ କରିଛନ୍ତି ଗାଁ ଲୋକେ। ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତ ଅନ୍ତର୍ଗତ ଆଉଣି ଗାଁର ବାସୁଦେବ କୁର୍ମୀଙ୍କ ଦୁଇ ଝିଅ ପ୍ରେମ ବିବାହ କରିଥିଲେ, ଯାହାକୁ ନେଇ ଗାଁରେ ଦେଖା ଦେଇଥିଲା ବିବାଦ। ତେବେ ଝିଅମାନଙ୍କର ପ୍ରେମ ବିବାହ ପାଇଁ ଏବେ ପୁରା ପରିବାରକୁ ଭୋଗିବାକୁ ପଡୁଛି ଦଣ୍ଡ। ଦଣ୍ଡ ସ୍ୱରୂପ ବାସୁଦେବଙ୍କୁ 16,000 ଟଙ୍କାର ଦଣ୍ଡ ବିଧାନ କରାଯାଇଥିଲା। ବାସୁଦେବ ଗରିବ ହୋଇଥିବାରୁ ସେ ଏତେ ଟଙ୍କା ଦେବା ପାଇଁ ସକ୍ଷମ ହୋଇନଥିଲେ। ଫଳରେ ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି ଗାଁ ଲୋକେ। ଗାଁର କୌଣସି ସାମାଜିକ କାମରେ ତାଙ୍କ ପରିବାରକୁ ଡକାଯାଉନାହିଁ। ଗାଁ ଲୋକଙ୍କ ଏଭଳି କଟକଣା ପରେ ବାସୁଦେବ ପୋଲିସ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉପାୟ ଶୂନ୍ୟ ହେବା ପରେ ବାସୁଦେବ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ସମାଜରୁ ମୋତେ ବାସନ୍ଦ କରିଦେଇଛନ୍ତି।
କ'ଣ ପାଇଁ?
ଫାଇନ୍ ପଇସା ପାଇଁ। ପୁଅମାନେ ଯେଉଁ ଉଦଲିଆ ବୋଲିକି ଆମର ଗୋଟେ ଅଛି, ଉଦଲିଆ ଯାଉଛନ୍ତି ଲଭ୍ ମ୍ୟାରେଜ୍ କରିକି, ତାଙ୍କୁ ବିବାହ କଲା ପରେ ବି ସମାଜକୁ ଫାଇନ୍ ଦେବାକୁ ପଡ଼ୁଛି। ଫାଇନ୍ କରିକି ଅସୁବିଧା ତାଙ୍କର ସୁଧାରୁଛନ୍ତି 6 ଜଣ, ପ୍ରହ୍ଲାଦ ନାୟକ, ବିଷ୍ଣୁ କୁର୍ମୀ, ପ୍ରସାଦ କୁର୍ମୀ, ପଦ୍ମନାଭ ନାୟକ ଗାଧୁଆ କତରା ପ୍ରେସିଡେଣ୍ଟ, ଆଉ ପ୍ରଭା କୁର୍ମୀ। ହଜାର 10,000, କଳାହାଣ୍ଡିରୁ କନ୍ୟା ଆଣିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି ଲୋକଙ୍କୁ। ମୋତେ 16,000 ଟଙ୍କା ଦେବାକୁ ପଡ଼ୁଛି। ଦୁଇଟା ଝିଅ ମୋର ଯାଇଛନ୍ତି। ଥାନାରେ ଅଭିଯୋଗ କରିଥିଲି।
କ'ଣ କହିଲେ?
ମୈଦଲପୁର ଥାନାରେ କିଛି ବିଚାର ହେଲା ନାହିଁ। ଜିଲ୍ଲାପାଳ ଏସ୍ପିଙ୍କୁ ଲେଖିଥିଲି, ଏସ୍ପି ଏସ୍ଡିପିଓଙ୍କର ଇନ୍ସପେକ୍ସନ୍ ଲେଖିଥିଲେ, ଆଉ ଜିଲ୍ଲାପାଳ ଡିଏସ୍ପିଙ୍କର ଲେଖିଥିଲେ। ଡିଏସ୍ପି ଆସିକି ରାତିରେ ଡାକିଥିଲେ ମୋତେ ଗୋଟେ ଦିନ, ଆଉ ମୈଦଲପୁର ଥାନା ଅଧିକାରୀକୁ କହିଦେଇଥିଲେ ବିଚାର କରିକି ଜଣାଇବା ପାଇଁ। ସିଏ ବିଚାର ବଦଳରେ ମୋତେ ଧମକ ଦେଲେ ନାଲି ଆଖି ଦେଖେଇକି। ମୁଇଁ କୋର୍ଟକୁ ଗଲି, ମୈଦଲ ଏ ନବରଙ୍ଗପୁର କୋର୍ଟକୁ ଯାଇକି ଅଭିଯୋଗ କରିଛି।
ସାର୍, ମୋର୍ ଭଉଣୀ ଗୋଟେ ଲଭ୍ ମ୍ୟାରେଜ୍ କଲାରୁ ଆମକୁ ବାସନ୍ଦ କରିଛନ୍ତି ଗାଁରେ। ଅସୁବିଧା ବହୁତ ହେଉଛି ସାର୍। ଭୋଜି ଭତ୍ୟା, ଭୋଜି ଭାତ କିଛି ଡାକୁନାହାନ୍ତି ଖାଇବା ପାଇଁ। ଏକୋଇଶିଆରେ ମଧ୍ୟ ଡାକୁନାହାନ୍ତି। ବାହାଘର ଡାକୁଛନ୍ତି, ଭୋଜି ଖାଇବା ପାଇଁ ଡାକୁନାହାନ୍ତି। ଆମକୁ ଭାତିଆ ଦେଉଛନ୍ତି।